Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ, ଭଲ ଅଛନ୍ତି ନା ନାହିଁ? ଆଉ ମୁଁ ଭଲ ଅଛି। ଆଉ ଦେଖିପାରୁଥିବେ, ଆପଣ ଦେଖିକି ଜାଣିପାରୁଥିବେ ମୁଁ ଗାଁରେ ଆସିକି ଅଛି ଏବେ। ଆଉ ମୁଁ କାଲି ଭିଡ଼ିଓରେ ଆପଣଙ୍କୁ କହିଥିଲି ଲାଷ୍ଟରେ, ତ ୟାଙ୍କର ଭୁବନେଶ୍ୱର ଯିବାର ଅଛି ବୋଲି, କିନ୍ତୁ ସେଇଟା ଯେଉଁ ତାଙ୍କର ମାନେ ତାଙ୍କେ ଯେଉଁ କୋର୍ସଟା କରୁଛନ୍ତି, ତ ସେ ଆସାଇନମେଣ୍ଟ ଯେଉଁ ଲେଖା ହେଇଛି, ସେ ଆସାଇନମେଣ୍ଟ ଭୁବନେଶ୍ୱର, ମୁଁ ଭାବୁଥିଲି ଭୁବନେଶ୍ୱରରେ ଦେବାର ଥିଲା ବୋଲି ସେ ବି ଭାବୁଥିଲେ। କିନ୍ତୁ କାଲି ରାତିରେ ମାନେ ଗୋଟେ ଇଏ କଡ଼ା ହେଲା ଗୋଟେ ତାଙ୍କର କ'ଣଟା ସେଇଟା ମୁଁ ଜାଣିନି। ତ ସେଇଠି ତାଙ୍କର ଅଛି, ଭୁବନେଶ୍ୱର ନାହିଁ। ତାଙ୍କର ଯେଉଁ ଅଫିସଟା ସେଇଟା ଅଛି ଅନୁଗୁଳରେ। ତ ତାଙ୍କୁ ଯିବାକୁ ପଡ଼ିଲା ଅନୁଗୁଳ। ତ କେମିତି ଗଲେ କ'ଣ ନାହିଁ, ତ ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବେ। ତ ଭୁବନେଶ୍ୱର ନୁହଁ କିନ୍ତୁ ଅନୁଗୁଳ। ତ ଏମିତି କଥା, ଅନୁଗୁଳ ଯିବାର ଅଛି। ତ ଆପଣମାନେ ଭିଡ଼ିଓ ଦେଖି ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ ସକାଳୁ ସକାଳୁ ପଳେଇ ଆସିଛୁ ଗାଁକୁ। ଆଉ ଭାବିଥିଲୁ ଭୁବନେଶ୍ୱର ଯିବାକୁ। ଭୁବନେଶ୍ୱର ଗଲେ କିଛି ଅସୁବିଧା ନାହିଁ, କାହିଁକିନା ଭୁବନେଶ୍ୱରରେ ବହୁତ ଲୋକ ଚିହ୍ନା ପରିଚୟ ଅଛନ୍ତି, ଯାଇକି କିଛି ଅସୁବିଧା ନାହିଁ ଗଲେ। କିନ୍ତୁ ଅନୁଗୁଳ ତ ଆମର ସେମିତି କେହି ସାଙ୍ଗସାଥି ବି ନାହାନ୍ତି କି କେହି ଚିହ୍ନା ପରିଚୟ ନାହାନ୍ତି। ତ ସେଠି ମାନେ ୟାଙ୍କର ସାଙ୍ଗ ଦେଖିଥିବେ, ଆମେ ମଝିରେ ଯାଇଥିଲୁ ତାଙ୍କ ରୁମ୍ କେବେ, ମାନେ ସପ୍ତାହଟେ ତଳେ, ସପ୍ତାହଟେ ମାନେ ଏଇ ମାସରେ ହିଁ ଯାଇଥିଲୁ। ଦେଖିଥିବେ ଆମ ମାନେ ୟାଙ୍କର ସାଙ୍ଗ ଘରକୁ ଆମେ ଯାଇଥିଲୁ। ତ ତାଙ୍କ ଶ୍ୱଶୁର ଘର ହେଉଛି ଆଉ ମାନେ ଅନୁଗୁଳ ତ ନୁହଁ, କିନ୍ତୁ ଅନୁଗୁଳରୁ ପାଖାପାଖି କହିଲେ 30-40 କିଲୋମିଟର ଏମିତି ଦୂରାଦୂରି। ତ ସେମାନେ ଯାଇ ମାନେ ତାଙ୍କ ସାଙ୍ଗ ଯାଇ ତାଙ୍କ ଶ୍ୱଶୁର ଘରକୁ, ମାନେ ସେ ଅନୁଗୁଳ ପକେ ମାନେ ବୌଦ୍ଧରୁ ଆହୁରି ଦୂରକୁ। ତ ସେ ଅନୁଗୁଳ ପାଖାପାଖି, କିନ୍ତୁ ଦେଖିବା କ'ଣ ହେଉଛି। ତ ଜଣା ନାହିଁ କ'ଣ ହେବ କ'ଣ ନାହିଁ, ଏତେ ଦୂର ତ ଯାଇକି ଅଫିସ୍ କାମ ସାରିକି ଆସିବାକୁ ପଡ଼ିବ, ମାନେ କାଗଜପତ୍ର ସବମିଟ୍ କରିକି ପଳେଇ ଆସିବେ କି କେମିତି କ'ଣ ହେବ ମୁଁ ଜାଣିନି। ଦେଖିବା, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ କୁଆଡ଼େ ଭୁବନେଶ୍ୱର, ବ୍ରହ୍ମପୁର ଅନ୍ୟ ଆଡ଼େ ହେଇଥିଲେ ହେଇଥାନ୍ତା, କିନ୍ତୁ ଅନୁଗୁଳ ଯେଉଁଠିକି ଆମ ଚିହ୍ନା ପରିଚୟ କେହି ନାହାନ୍ତି। କେମିତି କ'ଣ ଯାଉଛି ଦିନଟା ଦେଖିବା। ଆଉ ଭିଡ଼ିଓ ଆପଣମାନେ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଯେମିତି ବି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ତ ଶନିବାର, କାଲି ହେଉଛି ସଣ୍ଡେ, ମାନେ ରବିବାର। ଆଉ କାଲି ନା କେବେ ଗୋଟେ ଆମ ଗାଁରେ ମାନେ ଜଙ୍ଗଲ ପୂଜା, ମାନେ ମାଟି ପୂଜା। ତ ମାନେ ଯେଉଁ ଜଙ୍ଗଲ ପାଖରେ ଆମର ଯେଉଁ ପୂଜା ହୁଏ, ସବୁ ପ୍ରତ୍ୟେକ ବର୍ଷ ତ ହୁଏ। ମୁଁ 2 ବର୍ଷ ଭିଡ଼ିଓ ଗୋଟେ ଭିଡ଼ିଓ ଦେଲିଣି ଅଲରେଡ଼ି ସେ ଭିଡ଼ିଓ ଗୁଡ଼ାକ। ମାନେ ଦୁଇଥର ଆମର ଜଙ୍ଗଲରେ ପୂଜା ହୁଏ, ମାଟି ପୂଜା ହୁଏ। ତ ସେ ପୂଜା କାଲି ନା କେବେ ଅଛି ମୋତେ ବି ଠିକ୍ସେ ଜଣା ନାହିଁ, କାଲି ବୋଧେ କି କ'ଣ ମୋତେ ବି କନଫର୍ମ ନାହିଁ। ତ ଯେବେ ବି ହଉ, ଯେବେ ଯଦି ହେବ, ମୁଁ ଯଦି ଅଛି ତାହେଲେ ତ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ କେମିତି କ'ଣ ହେଉଛି। 2 ବର୍ଷ ସେୟାର କରିଛି, ମୋର ମନେ ଅଛି ଭଲସେ। ତ ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା କ'ଣ ହେଉଛି। ମୁଁ ଜଳଖିଆ ଧରିକି ଆସିଥିଲି, ଜଳଖିଆ ଆଣିକି ଖାଇ ଦେଇ ସାରିଛି ସକାଳୁ ସକାଳୁ। ଆଉ ଆମ ଯା, ଆମ ଦିଅର ସେପଟେ ବସିଛନ୍ତି ରୋଷେଇ ଘର ପଟେ, ରୋଷେଇ ଚାଲିଛି, ଅଲମୋଷ୍ଟ ସରିଗଲା। ଦେଖିବା ସାଙ୍ଗମାନେ, ଏତେ ସାରା ଲେଖା ଲେଖି ସବୁ ଅଛି। ଆଉ ଏଇଟା ସବୁ ତାଙ୍କ ଅକ୍ଷର, ଏଇଟା ମୋ ଅକ୍ଷର। ଭାଜି ଶାଗ, ତା ସାଙ୍ଗକୁ ପାଣି ଶାଗ, ପାଣି ଶାଗ ବେସର, ଗରମ ପଖାଳ, ଭେଣ୍ଡି ଭଜା, ଆମ୍ବ ଚଟଣି, ଭାଜି ଶାଗ ଭଜା, ପାଣି ଶାଗ ବେସର ଦେଇକି ଭଜା। ଆହା, ବାପା ସେପଟେ, ଏଇଟା ମା ବସିବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍ କି ଗୁଡ଼୍ ଇଭିନିଂ, କେତେଟା ହେଲାଣି ଟାଇମ୍? ଏମା, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 2:30। ଆଉ ଆମେ ଟିକେ ଶୋଇଥିଲୁ କି ନାହିଁ, ମୁଁ କାଲି କହୁଥିଲି କିଛି, ସରି, ସେ ଭିଡ଼ିଓ ତ ନାହିଁ। ତ ସାଙ୍ଗମାନେ, ମେଘ ଘଡ଼ଘଡ଼ି ହେଉଛି, ବର୍ଷା ହେବ ନା କ'ଣ? ଆଉ ଦେଖିପାରୁଥିବେ ମେଘ ଜଣାପଡ଼ୁଛି ନା ନାହିଁ ଫୋନ୍ରେ ମୁଁ ଜାଣିନି, କିନ୍ତୁ ମେଘ ଘଡ଼ଘଡ଼ି ହେଉଛି। ଆଉ ମୁଁ ଟିକେ ଯାଉଛି ଏପଟେ ଦେଖିବା ପାଇଁ ଲିଚୁ ହେଲାଣି ନା ନାହିଁ, କାହିଁକି ନା ଆର ମାସରେ ସାବିତ୍ରୀ ବ୍ରତ, ଆଉ ସପୁରୀ ବି ଫଳିଥିବ ଯେ ମୋତେ ସେପଟେ ଯିବା ପାଇଁ ଡର ଲାଗୁଛି, ସାପ ଫାପ ଥିବ। ମୁଁ ଏପଟେ ପଳେଇ ଆସିଲି, ଲିଚୁ ହେଇଛି ନା ନାହିଁ ଚାଲନ୍ତୁ ଦେଖିବା, ମାନେ ଖୋଜିବା, ଖୋଜି ଖୋଜି ଦେଖିବା ଲିଚୁ ଫଳିଛି ନା ନାହିଁ। ଦେଖିର ସାଙ୍ଗମାନେ ଦେଖିପାରୁଥିବେ, ଟେଣ୍ଟଣା ଟେଣ୍ଟଣା ଲିଚୁ ସେ ଉପରେ ମଧ୍ୟ ହେଇଛି, ଭିତରେ ଭିତରେ ହେଇଛି, ଯେଉଁଟାକି ଜଣା ପଡ଼ୁନି। ଟେଣ୍ଟଣା। ସାବିତ୍ରୀ ବେଳକୁ ସବୁ ହେଇସାରିଥିବଣି ସାବିତ୍ରୀ ତ। ଏବେ ଆଜି ତ ହେଇଗଲା 29 ନା 30, ମାନେ 29 ବୋଧେ କି 30, ମୋତେ ମନେ ନାହିଁ। ତ ମେ ମାସ ଷ୍ଟାର୍ଟ ହେଇଯିବ, ମେରେ ତ ସାବିତ୍ରୀ। ଆଉ ତ ଦେଖିଲେ, ଆଉ ଆମ୍ବ ବି ପାଚିଯିବ, ଲିଚୁ ବି ହେଇଯିବ, ଆଉ ସପୁରୀ ବି ହେଇଯିବ। ତ ଆମର ପାଖାପାଖି ବହୁତ ସାରା ଫଳ ହେଇଯିବ, ପଣସ ବି ମଧ୍ୟ, ପଣସ ବି ହେଇଯିବ। ଦେଖିବା ଆଖୁ ଆଖୁ ମଧ୍ୟ ଗୋଟେ କି ଦୁଇଟା ବାହାରିବ। ଦେଖିତେ ଆମ୍ବ କେମିତି ଫଳିଛି, ପେନ୍ଥା ପେନ୍ଥା। ପଣସ ଦେଖିବା, ପଣସ। ମୁଁ ଏପଟେ ପଳେଇ ଆସିଲି ସପୁରୀ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ପାଖରେ କେତେ ଛୋଟ ଛୋଟ ଆମ୍ବ ଫଳିଛି, ଯେଉଁଟାକି କିଛି କାମକୁ ନୁହଁ। ଦେଖିପାରୁଥିବେ ଟିଙ୍ଗିରି ଟିଙ୍ଗିରି ଆମ୍ବ ହେଇଛି କେତେ, କିନ୍ତୁ ଦେଖିବା ତଳେ କେତେ ପଡ଼ିଛି। ଆଉ ଏପଟେ ବି ହେଇଛି, କିନ୍ତୁ କିଛି ଲାଭ ନୁହେଁ ଏଗୁଡ଼ାକ। ଆଉ ଚାଲନ୍ତୁ, ମୁଁ ତ ଏପଟେ ଆସିଛି ସପୁରୀ ଦେଖିବା ପାଇଁ, କାହିଁକି ନା ଆର ମାସରେ ଆମର ସାବିତ୍ରୀ ବ୍ରତ ପଡ଼ୁଛି। ମେ ଆର ମାସ ମାନେ ତ ଏବେ ତ ଆଜି ତ 29, କାଲି ନା ପହରଦିନ 1। ତ ବର୍ଷ ଯେକାଳେ ପଳେଇ ଆସିଲାଣି, ଏ ବର୍ଷ କହୁଛି ଆର ମାସରେ। ମାନେ ଫାଇନାଲି ମୁଁ ବାଡ଼ିକୁ ପଳେଇ ଆସିଲି ଆଉ ସପୁରୀ ଦେଖିବା ପାଇଁ। ୱାଓ, ସପୁରୀ ବାଡ଼ିରେ ପହଞ୍ଚିଲି। ଆଉ ଦେଖିପାରୁ ସାଙ୍ଗମାନେ, କେତେ ସାରା ସପୁରୀ ଫଳିଛି। Oh my God, oh my God, wow! ଦେଖିପାରୁଥିବେ ଏପଟେ ବି। ଆଉ ଆମ ଟୋଟାଲ ବାରିରେ ତ ପୁରା ସପୁରୀ ଖାଲି। ଆଉ ଦେଖିପାରୁଥିବେ ପୁରା ବାରି ଖାଲି ସପୁରୀ ଗଛ, ସପୁରୀ ଗଛରେ ପୁରା ଭରପୁର। ଦେଖିପାରୁଥିବେ ଖାଲି ସପୁରୀ ଗଛ, ସପୁରୀ ଗଛ। ସବୁ ଗଛରେ ହେଇନି, କିନ୍ତୁ ବହୁତ ଯେତିକି ବି ହେଇଛି ଠିକ୍ଠାକ୍। ସେ ତଳ ପଟେ ସବୁ ହେଇଛି, ଯେଉଁଟାକି ଜଣାପଡ଼ୁନି। ଆଉ ତ ଆର ମାସରେ ଯେକାଳେ ସାବିତ୍ରୀ ବ୍ରତ, ତ ସେଥିପାଇଁ ମୁଁ ଭାବିଲି ଦେଖି ଆସ। ଠିକ୍ଠାକ୍ ହେଇଗଲାଣି। ଏ ମାସ ସାବିତ୍ରୀ ଟାଇମ୍ ବେଳକୁ ପାଚିଯିବ, ମାନେ ସପୁରୀ ଗୁଡ଼ାକ ପାଚିଯିବ, ଆମ୍ବ ବି ପାଚିଯିବ, ଆଉ ଲିଚୁ ବି ହେଇଯିବ। ଲିଚୁ ବାରି ସେଇଟା। ଆଉ ଏପଟେ ଆମ ଘର। ଆଉ ଦେଖିପାରୁଥିବେ ଏପଟେ ବି ଆମ୍ବ ଗଛ, କେତେ ଆମ୍ବ ହେଇଛି, କଲମି ଆମ୍ବ କେତେ ସାରା ହେଇଛି ଆମ୍ବ। ତ ଚାଲନ୍ତୁ ଯିବା ଘରକୁ। ଆଉ ବର୍ଷା ହେଲା ଦେଖିବାରେ କେତେ ବଡ଼ ବଡ଼ ବର୍ଷା। ଆମେ ସେପଟେ ପୁରା ଥିଲୁ, ଧାଇଁ ଧାଇଁ ପଳେଇ ଆଇଲୁ ଖାଲି। ଦେଖିପାରୁଥିବେ